ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଚମତ୍କାର ଏବଂ ଅଦ୍ଭୁତ ଆକର୍ଷଣ ବଶୀକରଣ ମୋହିନୀ ବିଷୟରେ କହିବାକୁ ଯାଉଛି। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୁଁ ଯାହା ଯାହା କହୁଛି, ଆପଣମାନେ ସେହି ସବୁ ଚେଷ୍ଟା କରନ୍ତୁ କି ଆପଣମାନେ କରିପାରିବେ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି କିଛି ଜିନିଷ ଦେଖେଇବି, ଯାହା ହୁଏତ ଆପଣମାନଙ୍କ ପାଇଁ ମୁସ୍କିଲ ହୋଇପାରେ ପାଇବାଟା, କିନ୍ତୁ ଯେଉଁ ବ୍ୟକ୍ତିମାନେ ଏହା ପାଇପାରିବେ, ସେମାନେ ଏହା ଅତି ସହଜରେ ପ୍ରୟୋଗ କରିପାରିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହି ପ୍ରୟୋଗ କେବଳ ଜନମଙ୍ଗଳ ନିମନ୍ତେ ହିଁ ପ୍ରୟୋଗ କରିବେ। ଏମିତି ନାହିଁ ଯେ ଆପଣ କାହାର ଅନିଷ୍ଟ ଚିନ୍ତା କରିକି ଏହିସବୁ ପ୍ରୟୋଗ କରିବେ। କଥାରେ ଅଛି, ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ଏବଂ ପୁରୁଷ ଅଛନ୍ତି, ଯେଉଁମାନେ ପରସ୍ପର ସହିତ ବିବାହ କରିଥାନ୍ତି। ତା ବ୍ୟତୀତ ଅନେକ ପୁଅ ଏବଂ ଝିଅ ମଧ୍ୟ ଅଛନ୍ତି, ଯେଉଁମାନେ ପ୍ରେମ ମଧ୍ୟ କରିଥାନ୍ତି। ଏମିତି କିଛି ସମୟ ଥାଏ, ଯେଉଁ ସମୟରେ ବିବାହିତ ହୁଅନ୍ତୁ କିମ୍ବା ଅବିବାହିତ ହୁଅନ୍ତୁ, ସେମାନେ ବହୁତ ଖୁସିରେ ଜୀବନଯାପନ କରୁଥାନ୍ତି। କିନ୍ତୁ ଏମିତି କିଛି ସମୟ ଆସିଥାଏ, ସେମାନଙ୍କ ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ଏହିସବୁ ଆସିଥାଏ। ଅର୍ଥାତ୍ ସ୍ୱାମୀ ସ୍ତ୍ରୀ ଅଲଗା ହୁଅନ୍ତି କିମ୍ବା ଯେଉଁମାନେ ପ୍ରେମ କରୁଥାନ୍ତି, ସେମାନେ ମଧ୍ୟ ଅଲଗା ହୁଅନ୍ତି। ଏଠି କାହାର ଭୁଲ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଯଦି ଆପଣ ସେହି ବ୍ୟକ୍ତି ବିନା ବଞ୍ଚି ପାରିବେ ନାହିଁ, ତାହେଲେ ଆପଣଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ଯଦି ଆପଣମାନେ ପାଟିରେ ବୁଝେ ବୁଝେ ଥକିଗଲେଣି, ତାହେଲେ ଆପଣମାନଙ୍କୁ କିଛି ତାନ୍ତ୍ରିକ କାର୍ଯ୍ୟ କରିବାକୁ ପଡ଼ିବ, ନଚେତ୍ କୌଣସି ମନ୍ତ୍ର ଯନ୍ତ୍ରର ସାହାଯ୍ୟ ମଧ୍ୟ ନେବାକୁ ପଡ଼ିବ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି, କେମିତି କଲେ ଆପଣ ଯାହାକୁ ଭଲ ପାଆନ୍ତି ତାକୁ ନିଜର ବଶବର୍ତ୍ତୀ କରିପାରିବେ, ମୋହିତ କରିପାରିବେ ଏବଂ ଆକର୍ଷଣ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ସର୍ବପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ, ଆପଣଙ୍କୁ କେତେ ଗୁଡ଼ିଏ ଜିନିଷ ଦରକାର ପଡ଼ିବ। ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ବରାହ ଦନ୍ତ। ଦେଖନ୍ତୁ, ଏହି ବରାହ ଦନ୍ତ ଆପଣ ଜଙ୍ଗଲରେ ପାଇପାରିବେ, କିନ୍ତୁ କୌଣସି ଜୀବକୁ ବଦ୍ଧ କରିକି ଏହି ଦନ୍ତ ଆଣିଲେ ହେବ ନାହିଁ। ଯଦିଚ ସେଇ ବରାହ ନିଜ ମୃତ୍ୟୁରେ ନିଜେ ମରିଛି, ତାହେଲେ ହିଁ ଆପଣମାନେ ଏହି ଦନ୍ତକୁ ଆଣନ୍ତୁ ଏବଂ ବ୍ୟବହାର କରନ୍ତୁ।
ତ ଆପଣମାନେ କେମିତି ବ୍ୟବହାର କରିବେ, ସେଇଟା ଧ୍ୟାନ ଦେଇକି ଶୁଣନ୍ତୁ। ଧରିନିଅନ୍ତୁ ଆପଣ ବରାହ ଦନ୍ତ ପାଇଗଲେ। ଏବେ ସେହି ବରାହ ଦନ୍ତକୁ ଆପଣମାନେ କ'ଣ କରିବେ? ତାକୁ ଛେଚିକି ପୁରା ସମ୍ପୂର୍ଣ୍ଣ ଭାବରେ ଚୂର୍ଣ୍ଣ
ପୁରା ଗୁଣ୍ଡ କରିଦିଅନ୍ତୁ। ତାପରେ ଆପଣଙ୍କୁ ଦରକାର ପଡ଼ିବ ଆହୁରି ଗୋଟିଏ ଜିନିଷ, ସେଇଟା ହେଉଛି ଗୋରୋଚନା। ଦେଖନ୍ତୁ, ଗୋରୋଚନା ଦୋକାନରେ ମିଳେ, କିନ୍ତୁ ସେହି ଗୋରୋଚନା ଅରିଜିନାଲ ହୋଇନଥାଏ। କିନ୍ତୁ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ ଅରିଜିନାଲ ଗୋରୋଚନା। ସେହି ଗୋରୋଚନା ଏବଂ ଏହି ବରାହ ଦନ୍ତର ଚୂର୍ଣ୍ଣକୁ ଆପଣ ଏକତ୍ର କରିନିଅନ୍ତୁ। ତାପରେ ଆପଣ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରନ୍ତୁ। ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିସାରିଲା ପରେ ଆପଣମାନଙ୍କୁ ଆହୁରି ଗୋଟିଏ ମନ୍ତ୍ର ଦରକାର ପଡ଼ିବ, କିନ୍ତୁ ସେହି ମନ୍ତ୍ରଟିକୁ ମୁଁ ଆପଣମାନଙ୍କୁ କହିପାରୁନାହିଁ, କାରଣ ସେହି ମନ୍ତ୍ରଟି ସମାଜ ପକ୍ଷେ କ୍ଷତିକାରକ ହୋଇଥିବାରୁ ମୁଁ ସର୍ବସାଧାରଣଙ୍କୁ ଜଣାଇ ପାରୁନାହିଁ। କିନ୍ତୁ ସେହି ମନ୍ତ୍ର ବି ମୁଁ ଆପଣମାନଙ୍କୁ କହିଦେବି, କିନ୍ତୁ ଅଲଗା ଭିଡ଼ିଓରେ। ଆପଣମାନେ ସମସ୍ତ ବିଧି ପ୍ରୟୋଗ କରିସାରିଲା ପରେ ଆପଣ କ'ଣ କରିବେ? ଧୂପ, ଦୀପ, ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିବେ ଏବଂ ଯାହାକୁ ଆପଣ ଆକର୍ଷିତ, ବଶୀକରଣ ବା ମୋହିତ କରିବା ପାଇଁ ଚାହୁଁଛନ୍ତି, ତା ମୁଣ୍ଡରେ ଜଷ୍ଟ ଟିକିଏ ପକାଇଦେବେ। ତାପରେ ଦେଖିବେ, ମାତ୍ର 7 ଦିନ ଭିତରେ ସିଏ ଆପଣଙ୍କର ଆଗରେ ପଛରେ ଘୂରିବାକୁ ଲାଗିବ। ଯଦି ଆପଣଙ୍କ ସ୍ତ୍ରୀ କିମ୍ବା ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଅନ୍ୟ କୌଣସି ଜାଗାରେ ଅଛନ୍ତି, ତାହେଲେ ଆପଣ ଯିବେ ଏବଂ ତାଙ୍କ ମୁଣ୍ଡ ଉପରେ ପକାଇଦେବେ। ମାତ୍ର କିଛି ଦିନ ଗଲା ପରେ ସିଏ ଆପଣଙ୍କ ପାଖକୁ ଚାଲି ଆସିବେ। ଯଦି ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକା ସହିତ ବ୍ରେକଅପ୍ ହୋଇଛି, ତାହେଲେ ମଧ୍ୟ ଆପଣମାନେ ଏହା ବ୍ୟବହାର କରିପାରିବେ। କିନ୍ତୁ କୌଣସି ପ୍ରେମିକ କିମ୍ବା ପ୍ରେମିକା ଏହା ଯଦି ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ବିବାହ କରିପାରିବେ, ତାହେଲେ ହିଁ ଆପଣମାନେ ଏହା ବ୍ୟବହାର କରନ୍ତୁ, ନଚେତ୍ ଜମାରୁ କରନ୍ତୁ ନାହିଁ। ଯଦି ଆପଣମାନେ ଏହା ପ୍ରସ୍ତୁତ କରିବାରେ ଅସମର୍ଥ, ତାହେଲେ ଆମେ ଆପଣମାନଙ୍କୁ ଏହା ପଠାଇ ଦେଇପାରିବୁ। କିନ୍ତୁ ଏହା ପାଇବାକୁ ହେଲେ ଆପଣମାନଙ୍କୁ କେତେ ଗୁଡ଼ିଏ ସର୍ତ୍ତ ମାନିବାକୁ ପଡ଼ିବ। ସେହି ସର୍ତ୍ତଟି ଆପଣମାନଙ୍କୁ ଫୋନ୍ କଲ୍ ମାଧ୍ୟମରେ କହିଦିଆଯିବ। ଏହା କେବଳ ଜନମଙ୍ଗଳ ନିମନ୍ତେ ହିଁ ଆମେ ଆପଣମାନଙ୍କୁ ଦେଇପାରିବୁ, ଆଉ କୌଣସି ଖରାପ କାମ ପାଇଁ ଆମେ ଆପଣମାନଙ୍କୁ ଏହା ପଠାଇ ପାରିବୁ ନାହିଁ। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଆପଣମାନେ ସେହି ନମ୍ବରରେ କଲ୍ କରିପାରିବେ। କଲ୍ କରିବାର ସମୟ ସକାଳ 9ଟାରୁ ରାତ୍ରି 9ଟା ପର୍ଯ୍ୟନ୍ତ। କିନ୍ତୁ ଯେଉଁମାନଙ୍କୁ ଦରକାର, ସେମାନେ ହିଁ କଲ୍ କରନ୍ତୁ। କୌଣସି ପଚରା ଉଚରା ପାଇଁ ଆପଣମାନେ ଅଯଥାରେ କଲ୍ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।